ପ୍ରଥମତଃ ମୁଁ ମିଡ଼ିଆ ଭାଇ ଏବଂ ମୋର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର, ଛୋଟ ପିଲା ସମସ୍ତଙ୍କୁ ଆଜିର ଏଇ ଯୋଗ ଦିବସ ଏବଂ ଯେଉଁ ଆମର ପଦଯାତ୍ରା ଅବକାରୀ ବିଭାଗ ତରଫରୁ ଚାଲିଛି, ଯାହାକି ଆମର ଆୱାରନେସ୍ ପ୍ରୋଗ୍ରାମ 31 ମେଠୁ ଜୁନ୍ 26 ପର୍ଯ୍ୟନ୍ତ ଚାଲିଛି, ସେଥିରେ ଏଇ ପଦଯାତ୍ରାରେ ବହୁ ସଂଖ୍ୟାରେ ଆମର ଏଠି ଯୋଗ ଦେଇଛନ୍ତି ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର, ସ୍କୁଲ ପିଲା, ସାମ୍ବାଦିକ ଭାଇମାନେ, ଅନ୍ୟାନ୍ୟ ସବୁ ବନ୍ଧୁମାନେ ସବୁ ଯେଉଁ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅପମିଶ୍ରିତ ନିଶାକୁ ଆମେ ଅବରୋଧ କରିବା, ମାଦକ ଦ୍ରବ୍ୟକୁ ବିରୋଧ କରିବା, ଯାହାକି ଇଏ ନିଶା ବର୍ତ୍ତମାନ ଗ୍ରାସ ଯେଉଁ ଟାଇପ୍ର କରିଛି, ସେଥିପାଇଁ ଆମର ଅବକାରୀ ବିଭାଗ ତରଫରୁ ସାରା ଓଡ଼ିଶାରେ ଏଇ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ଏବଂ ଜୁନ୍ 26 ତାରିଖ ମଧ୍ୟ ଚାଲିବ। ତ ଏଥିପାଇଁ ଆମେ ବି ଏଇ ଆୱାରନେସ୍ ପ୍ରୋଗ୍ରାମରେ ଦୁଇ ତିନୋଟି ଗାଁକୁ ନିଶାମୁକ୍ତ କରିସାରିଲୁଣି। ଆଶା କରୁଛି ଏଇ ଅପମିଶ୍ରିତ ମଦ ବା ନିଶା ଏବଂ ମାଦକ ଦ୍ରବ୍ୟରୁ ଲୋକମାନେ ନିଶ୍ଚିତ ଭାବରେ ନିବୃତ୍ତ ରହିବେ। ଆମର ସଂକଳ୍ପ ରହିଛି, ନିଶା ନୁହଁ ଜୀବନ, ପ୍ରଥମେ ଜୀବନକୁ ପ୍ରାୟୋରିଟି ଦେବେ, ନିଶାଟା। Thank you.